ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ଯେଉଁ ବର୍ଷାକୁ ମଣିଷ ଅପେକ୍ଷା କରିଥିଲା ବର୍ଷା ହେବ, ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି, ବର୍ଷା ହେଲେ ଭଲ ହେବ। କିନ୍ତୁ ଏହି ବର୍ଷା ସାଙ୍ଗକୁ ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଛି ତା ଅତି ଭୟଙ୍କର ହେଉଛି। ଏହି ବିଜୁଳି ଘଡ଼ଘଡ଼ିରେ ଅନେକ ଲୋକଙ୍କର ଜୀବନ ଯାଉଛି। ସେପ୍ଟେମ୍ବର 3 କଥା ଯଦି ଆମେ କହିବା, ସେପ୍ଟେମ୍ବର 3ରେ ରାଜ୍ୟରେ 6ଟି ଜିଲ୍ଲାରେ ହିସାବ କରିଥିଲେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତାପରେ ମଧ୍ୟ ବହୁତ ଜଣଙ୍କର ମୃତ୍ୟୁ ଘଟିଛି। ଆଜି କଥା ଆମେ କହିବା, ଆଜି ମଧ୍ୟ 2 ଜଣଙ୍କର ବିଜୁଳି ଘଡ଼ଘଡ଼ିରେ ମୃତ୍ୟୁ ହୋଇଛି, 2 ଜଣ ମଧ୍ୟ ଗୁରୁତର ଅଛନ୍ତି। ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ରହିଛି ତ ଅନେକ ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଡର ରହିଛି, ବିଜୁଳି ଘଡ଼ଘଡ଼ି ସମୟରେ ଆମେ କ'ଣ କରିବା, କେମିତି ନିଜକୁ ରକ୍ଷା କରିବା, କାମ ପାଇଁ ଆମେ ବାହାରକୁ ପଳାଇ ଯାଇଥିବା, ହଠାତ୍ ବିଜୁଳି ଘଡ଼ଘଡ଼ି ହେଲା ତ କେମିତି ଆମେ ନିଜକୁ ବଞ୍ଚାଇବା, କ'ଣ କରିବା ଏ ବିଜୁଳି ଘଡ଼ଘଡ଼ି ସମୟରେ ଯେଉଁଥିରେ କି ଜୀବନ ବଞ୍ଚିଯିବ। କାରଣ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିଦେଉଛି, କିଏ ବିଲରେ ଅଛି ତ କିଏ ଜଙ୍ଗଲରେ ଅଛି, କିଏ ପାହାଡ଼ରେ ଅଛି। ଗାଁ କଥା ଆମେ କହିବା ଏଇଟା, ଯଦି ସହର କଥା କହିବା କିଏ ବାଇକ୍ ଚଲାଉଛି ତ କିଏ କେଉଁ କାମରେ ବାହାରକୁ ଯାଇଛି, ତ ନିଶ୍ଚିତ ଭାବରେ ସହର ଗାଁ କଥା କହିବା ତ ଦୁଇ ଜାଗାରେ ହିଁ ଅଧିକା ମୃତ୍ୟୁବରଣ କରୁଛନ୍ତି। ବେଶୀ କଥା କହିବା ଗାଁ ଲୋକଙ୍କର ପ୍ରାୟତଃ ବେଶୀ ମୃତ୍ୟୁ ହେଉଛି। ତ ଏଇସବୁ ରୁ କେମିତି ରକ୍ଷା ପାଇବେ ଲୋକ, ନିଶ୍ଚିତ ଭାବରେ ତାପରେ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମ କଥା ରହିଛି ବିଜୁଳି ଘଡ଼ଘଡ଼ି କେଉଁ ଜାଗାକୁ ମାରିଥାଏ। ପ୍ରଥମତଃ ଆମେ ଭାବିବା ଯେଉଁ ଘଡ଼ଘଡ଼ି ବିଜୁଳି ରହିଛି, ଘଡ଼ଘଡ଼ିଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସବୁଠାରୁ ରହିଛି ବିଜୁଳି, ଯେଉଁଟା ଲାଇଟିଂ କୁହାଯାଉଛି। ତ ଏଇ ଯେଉଁ ଲାଇଟିଂଟା ଯେତେବେଳେ ହେବ ସେଇଟା ବହୁତ ଡେଞ୍ଜର ଥାଏ। ସେଇ ଲାଇଟିଂଟା ହିଁ ଲୋକଙ୍କୁ ମାରି ଦେଇଥାଏ, ତ ସେଇଟା ହିଁ ଭୟଙ୍କର ହୋଇଥାଏ, ସେଇଟାକୁ ହିଁ ଭୟଙ୍କର ବଜ୍ରପାତ କୁହାଯାଇଥାଏ। ତ ଏଇ ଫାଙ୍କା ଜାଗାକୁ ଆମେ କହିପାରିବା ଅଧିକା ମାରିଥାଏ। ଉଚ୍ଚା ଜାଗା, ଫାଙ୍କା ଜାଗା, ନଦୀ କୂଳ, ପୋଖରୀ କୂଳ, ପାଣି ଜାଗା, ଏଇସବୁ ଜାଗା, ପଥର ଛନ୍ଦି ଯେଉଁ କୁହନ୍ତି ଲୋକ, ପଥର ଜାଗା, ଲୁହା ଜାଗା, ଏଇ ଜାଗାରେ ହିଁ ଅଧିକା ମାରିଥାଏ ବିଜୁଳି ଘଡ଼ଘଡ଼ି। ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଯେଉଁ ଗଛ, ଉଞ୍ଚା ଉଞ୍ଚା ଗଛ, ଫାଙ୍କା ଜାଗା, ପାଣି ତ ବହୁତ ଡେଞ୍ଜର ରହିଥାଏ ପାଣି, ତ ଏଇ ଜାଗାକୁ ହିଁ ଅଧିକା ବିଜୁଳି ଘଡ଼ଘଡ଼ି ମାରିଥାଏ। ତ ଏଇ ଯେଉଁ ଘଡ଼ଘଡ଼ି ବିଜୁଳି ସମୟରେ ଆପଣ ନିଶ୍ଚିତ ଭାବରେ କେମିତି ଆପଣଙ୍କୁ ନିଜକୁ ବଞ୍ଚାଇବେ, ତ ଇଏ ତ ଆପଣ ଦେଖୁଥିବେ କ'ଣ କରିବେ କ'ଣ କରିବେ ନାହିଁ। ତାପରେ କଥା କହିବି ଯେଉଁ ରହିଛି ବିଜୁଳି ଘଡ଼ଘଡ଼ି ସମୟରେ ଆପଣ କ'ଣ କରିବେ ନାହିଁ। ପ୍ରଥମ କଥା ହେଲା ଆପଣ ଫାଙ୍କା ଏରିଆକୁ କେବେ ବି ଯିବେ ନାହିଁ। ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରୁଛି ଆପଣ ଫାଙ୍କା ଏରିଆକୁ ଯିବେ ନାହିଁ। ପାହାଡ଼ ଜାଗା କହିପାରିବା, ଯେଉଁ ଜଙ୍ଗଲ ରହିଛି, ଯଦି ହଠାତ୍ ବର୍ଷା ହେଲା ପଥର ଛନ୍ଦିରେ ପଶିଯିବି, ଜମା ବି ସେ କାମ କରିବେନି। କି ଗଛ, ବଡ଼ ବଡ଼ ଗଛ, ଡେଙ୍ଗା ଗଛକୁ ହିଁ ମାରିଥାଏ ଅଧିକା ବିଜୁଳି ଘଡ଼ଘଡ଼ି, ତ ସେଠୁ ହିଁ ଦୂରେଇ ରୁହନ୍ତୁ। ତା ସହିତ ରହିଛି ସେଇ ସମୟରେ ଆପଣ ଜମା ବି ଗାଧାନ୍ତୁ ନାହିଁ, ପାଣିକି ଟଚ୍ କରନ୍ତୁ ନାହିଁ, ପାହାଡ଼ ଉପରକୁ ଯାଆନ୍ତୁ ନାହିଁ, ଯେଉଁଟା ଉଚ୍ଚା ଜାଗା କୁହାଯାଉଛି। ସେଇ ସମୟରେ ଲୁହା କି ମେସିନାରୀ ଜିନିଷ ଯେଉଁ ରହିଛି ସେଗୁଡ଼ାକୁ ଜମା ଛୁଅନ୍ତୁ ନାହିଁ, କାରଣ ଲୁହାକୁ ମଧ୍ୟ ମାରିଥାଏ ବିଜୁଳି ଘଡ଼ଘଡ଼ି, ତ ତାକୁ ହିଁ ଆଭଏଡ଼ କରନ୍ତୁ। ଆପଣ ଭାବୁଥିବେ ନାହିଁ ବର୍ଷା ମେଘ ହେଉଛି, ଛତାଟା ଘଡ଼ଘଡ଼ି ମାରୁଛି, ଛତା ଖୋଲିଦେବି। ଦେଖନ୍ତୁ, ଛତା ବି ଜମା ବି ସେଫ୍ ନୁହଁ ଘଡ଼ଘଡ଼ି ବିଜୁଳି ସମୟରେ। ବର୍ଷା ପାଇଁ ସେଫ୍, କିନ୍ତୁ ବିଜୁଳି ଘଡ଼ଘଡ଼ି ସମୟରେ ଛତା ବି ସେଫ୍ ନୁହଁ। ଉଞ୍ଚା ଜାଗାକୁ ହିଁ ସବୁବେଳେ ଘଡ଼ଘଡ଼ି ମାରିଥାଏ, ତେଣୁ ଛତା ବି ସେଫ୍ ନୁହଁ। ସେ ସମୟରେ ଜମା ବି ଛତା ଖୋଲନ୍ତୁ ନାହିଁ। ତାପରେ ଆମେ କହିବା ଯେଉଁ କ'ଣ କରିବେ ନାହିଁ ଯେତେବେଳେ ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି, କ'ଣ କରିବେ ନାହିଁ। ଜମା ବି ଫୋନ୍ରେ କଥା ହେବେ ନାହିଁ, ଲାପଟପ୍, କମ୍ପ୍ୟୁଟର ଆକୁ ସବୁ ବନ୍ଦ ରହିବ। ତା ସହିତ ଆପଣ ସେହି ସମୟରେ ଗାଧେଇବେ ନାହିଁ, ଯେଉଁଟା ପାଣିକି ଟଚ୍ କରିବେ ନାହିଁ ବୋଲି କୁହାଯାଉଛି। ଯେଉଁ ଫ୍ୟାନ୍ କଥା କହିବା, ଫ୍ୟାନ୍ ହେଉ ଅଲଗା କୌଣସି ଯଦି ଇଲେକ୍ଟ୍ରୋନିକ୍ ଜିନିଷର ପ୍ଲଗ୍ ଦିଆଯାଇଛି, ସେ ପ୍ଲଗ୍କୁ ମଧ୍ୟ ବାହାର କରିଦିଅନ୍ତୁ, ଝରକା ଆପଣଙ୍କର ଦେଇଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ରହିଛି, ଆପଣ କହିବେ ନାହିଁ ମୁଁ କାନ୍ଥକୁ ଡେରିକି ଗୋଟେ ଜାଗାରେ ରହିଯିବି, ଜମା କାନ୍ଥକୁ ଡେରିବେ ନାହିଁ, ଗୋଟେ ଶୁଖିଲା ଜାଗାରେ ବସିବେ, ଯେଉଁଟା କାଠ କୁହାଯାଉଛି, କାଠ ଯେଉଁ ଆପଣ ଯଦି ଘରେ ରହିଛନ୍ତି ଆପଣଙ୍କର ବେଡ଼୍ ଉପରେ ବସିପାରିବେ, ତ ଗୋଡ଼କୁ ଲଗେଇବେନି, ସେମିତି ଉପରେ ବସିବେ, କାନ୍ଥକୁ ଲଗେଇକି ବସିବେନି, ଲୁହା ଛୁଇଁବେନି। ସେ ସମୟରେ ବାସନ ମଧ୍ୟ ଧୋଇବେ ନାହିଁ। ଯଦି ଆପଣ ବାହାରେ ଅଛନ୍ତି ତ କ'ଣ କରିବେ? ନିଶ୍ଚିତ ଭାବରେ ଯଦି ଆପଣ ବାହାରେ ଅଛନ୍ତି ତ ଆପଣ ଭାବୁଥିବେ ନାହିଁ ଗାଡ଼ି ଚଲେଇବି କି ନାହିଁ, ବାଇକ୍ ଚଲେଇବି କି ନାହିଁ। ନିଶ୍ଚିତ ଭାବରେ ବାଇକ୍ ସେଫ୍ ନୁହଁ, ଇଲେକ୍ଟ୍ରିକ୍ ଖୁଣ୍ଟ ସେଫ୍ ନୁହଁ। ଯେଉଁ କାର୍ ଟିକେ ସେଫ୍ ରହିଛି ତ କାର୍ରେ ଭିତରେ ରୁହନ୍ତୁ। ଯଦି ଆପଣ କାର୍ରେ ଯାଉଛନ୍ତି କାର୍ ଭିତରେ ରୁହନ୍ତୁ। ସେ ସମୟରେ ଗୁଡ଼ି ମଧ୍ୟ ଉଡ଼ାନ୍ତୁ ନାହିଁ। ଆପଣ କୋଠା ଘର ଯେଉଁଟା କୁହାଯାଉଛି, କୋଠା ଘର ଭିତରେ ରୁହନ୍ତୁ। ଫାଙ୍କା ଯେଉଁ ଆପଣ କହିବେ ଯେଉଁ କେନୋପି ଟାଇପ୍ର ଯେଉଁ ରହିଥାଏ, ତ ସେ ଜାଗାରେ ମଧ୍ୟ ବସନ୍ତୁ ନାହିଁ। ଫାଙ୍କା ଏରିଆକୁ ଆଭଏଡ଼ କରନ୍ତୁ, ଉଞ୍ଚା ଗଛକୁ ଆଭଏଡ଼ କରନ୍ତୁ। ତ ଏଇଭଳି ହିଁ ଆଭଏଡ଼ କରିକି ହିଁ ରୁହନ୍ତୁ। ଆଉ ସବୁଠାରୁ ବଡ଼ କଥା ରହିଛି ଯେ ଆପଣ କହିବେ ଆମେ ବାହାରେ ଅଛୁ, ହଠାତ୍ କ'ଣ କରିବୁ? ହଠାତ୍ ଘଡ଼ଘଡ଼ି ବିଜୁଳି ମାରିଲା ତ କ'ଣ କରିବୁ? ଦେଖନ୍ତୁ, ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଯେ ଆଜିକାଲି ଆଗରୁ ବହୁତ କିଛି କଥା ଜାଣି ହେଉନଥିଲା, ଏବେ ବହୁତ କିଛି କଥା ଆଗରୁ ସୂଚନା ଦିଆଯାଉଛି। ତ ଘଡ଼ଘଡ଼ି ବର୍ଷା ହେବାର ଅଛି, ସତର୍କ କରିଦିଆଯାଉଛି। ତ ଏଇ ସମୟରେ ଯେଉଁ ସତର୍କ କରିଦିଆଯାଉଛି, ଏଇ 2 ଦିନ ବହୁତ ସତର୍କ ରହିଛି, ପ୍ରବଳ ବର୍ଷା ହେବାର ଅଛି, ଘଡ଼ଘଡ଼ି ହେବାର ଅଛି, ତ ସତର୍କ ଆପଣ ବି ହୁଅନ୍ତୁ। ତ ଆପଣ ନ୍ୟୁଜ୍ ଦେଖୁଛନ୍ତି, ତ ସତର୍କ ନ ହୋଇ ବାହାରକୁ ଯାଉଛନ୍ତି, ତ ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ରହିଛି, ହଁ ଠିକ୍ ଅଛି, କାମ ଇମ୍ପୋର୍ଟାଣ୍ଟ ରହିଛି, ତ ତାହା ସହିତ ବି ଜୀବନ ବି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ବାହାରକୁ ଗଲାବେଳେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ, ଖୋଲା ଜାଗାରେ ରୁହନ୍ତୁ ନାହିଁ। ତ ପାଣିପାଗର ଯେଉଁ ସୂଚନା ଦିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରଖନ୍ତୁ। ଯଦି ବହୁତ ଏମର୍ଜେନ୍ସି ରହିଛି, ଆପଣ ବାହାରକୁ ପଳେଇ ଯାଇଛନ୍ତି, ହଠାତ୍ ଘଡ଼ଘଡ଼ି ମାରିଛି, ନିଶ୍ଚିତ ଭାବରେ ଆପଣ ଠିଆ ହେଇକି ରୁହନ୍ତୁ ନାହିଁ। ଆପଣ ଏଇ ଚିତ୍ରଟା ଦେଖିପାରୁଥିବେ କେମିତି କାନକୁ ବନ୍ଦ କରିଦିଆଯାଇଛି। କାନ ବନ୍ଦ କରିକି ନଇଁ ପଡ଼ିକି ଏଇ ଟାଇପ୍ର ପୋଜିସନରେ ରୁହନ୍ତୁ, ମେ ବି କିଛିଟା ଆପଣଙ୍କୁ ମିଳିବ, ସାହାରା ମିଳିବ। କିନ୍ତୁ ଏଇଟା ପୁରାପୁରି ବି ଆପଣ କହିଦେବେ ଏମିତି ରହିଲେ ଯେତେ ବିଜୁଳି ଘଡ଼ଘଡ଼ି ମାରୁ ନା ମୁଁ ସେଫ୍ ରହିଯିବି, ନା ଏମିତି ନୁହଁ। ମୁଁ ଏମର୍ଜେନ୍ସି କଥା ଏଟା କୁହାଯାଉଛି।